ଲୋକଟି, ଯେଉଁ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସିଏ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା। ଏଠି ଆମେ ଯାହା ଶୁଣିବାକୁ ପାଇଲୁ, ଆମକୁ ଫୋନ୍ କଲେ ଏଠିକା ପିଲାମାନେ, ଗୋଟିଏ ଲୋକ ଆସିକିରି ଏଠି ଯେଉଁ ଆମର ବିନୁଆ ନାୟକ ହେବ ତାଙ୍କ ନାଁ, ତାଙ୍କ ଘରେ ସବୁ ମଦ ବେପାର ହେଉଛି, ପ୍ଲସ୍ ଆଣିକିରି ବାହାରୁ ଝିଅମାନେ ଆସିକିରି ଏଠି ସବୁ ଖରାପ ଅନୈତିକ କାର୍ଯ୍ୟକ୍ରମ ଚାଲିଛି। ସେଇଟାକୁ ଆମେ ବିରୋଧ କରି ଗ୍ରାମବାସୀମାନେ ପୋଲିସ ପାଖରେ, ପ୍ରଶାସନ ପାଖରେ ଆମେ ଖବର ଦେଇଥିଲୁ। ସେମାନେ ଆସିକିରି ଏଠି ସେମାନଙ୍କୁ ନେଇଛନ୍ତି। କିନ୍ତୁ ବିଗତ ଦିନରେ ଆଗ ବର୍ଷ ସେଇ ଦୁର୍ଗା ପୂଜା ଟାଇମ୍ରେ ଏଇ ଘଟଣା ଘଟିଥିଲା, କିନ୍ତୁ ପ୍ରଶାସନ ତାକୁ ଦୃଢ଼ତା ସହିତ କାର୍ଯ୍ୟାନୁଷ୍ଠାନ ନେଉନାହିଁ କି ଗ୍ରହଣ କରୁନାହିଁ। ସେଥିପାଇଁ ଆଜି ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇ ଆର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇକିରି, ପ୍ରଶାସନ ପ୍ଲସ୍ ଗ୍ରାମବାସୀମାନେ ସମସ୍ତେ ଏକଜୁଟ ହେଇକିରି ପ୍ରଶାସନକୁ ତାଙ୍କୁ ହସ୍ତାନ୍ତର।
ଏଠି କେତେ ଦିନ ହେଲା ଏ କାମ ଚାଲିଥିଲା?
ମୁଁ ଯେତେ ଦୂର ଶୁଣୁଛି, ପ୍ରାୟ 5 ବର୍ଷ ହେଇଗଲା। ମୁଁ ତ ବାହାରେ ରୁହେ କାଲକାଟାରେ। ମୁଁ ତ ଏ ବର୍ଷ ଦେଖିଲି, ଆର ବର୍ଷ ବି ଦୁର୍ଗା ପୂଜାରେ ଆସିଥିଲି ଦେଖିଲି, ଏ ବର୍ଷ ଦେଖିଲି। ମୁଁ ତ ପର 2 ବର୍ଷ ଏଇଠି ଦେଖିନେଲି। ସେ ଲୋକଟି, ଯେଉଁ ଲୋକଟି ଆମକୁ ଆଜି ଏତେ ଦୂର ନେଇଯାଇଛି, ସିଏ ଆସି ତା ଘରେ ମଦ ପିଇକିରି ଅନୈତିକ କାର୍ଯ୍ୟ କରି ଆସି ସାଧାରଣ ମଣିଷଙ୍କ ଘରେ ପଶିଥିବାରୁ ଏତେ କାଣ୍ଡ ଆଜି ହେଲା। ଏଟା
ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜାରେ ପୋଲିସ ଆସୁଛି, ଧରୁଛି ଆଉ ପୁଣି ଆଚ୍ଛା, ପୁଣି ଏ ବର୍ଷ?
ଆଗ ବର୍ଷ ଆସିଥିଲା, ଧରିଥିଲା। ଏ ବର୍ଷ ବି ସେଇଆ।
ପୁଣି ଆର ବର୍ଷକୁ?
ହେଇପାରେ, ଆମେ ଦେଖୁଛୁ।
ଆପଣ ଜଣେ ସୁସ୍ଥ ନାଗରିକ ହିସାବରେ ଗୋଟେ ଗ୍ରାମାଞ୍ଚଳରେ ଏଭଳି ଯେଉଁ କାର୍ଯ୍ୟକ୍ରମ, ଆକୁ କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ଅନୈତିକ କାର୍ଯ୍ୟକ୍ରମ। ପୋଲିସ ପ୍ରଶାସନର କୌଣସି ଦାୟିତ୍ୱ ନାହିଁ ଏଠି, ଆମେ ନିଜେ ବୁଝିପାରୁଛୁ।
ଏଠି ତ ସେଠି ଯେଉଁ ଆମର ସାନ ଭାଇ କହୁଥିଲେ, ଏଠି ସେକ୍ସ ର୍ୟାକେଟ୍ରେ କାର୍ଯ୍ୟ କରୁଥିଲେ, ଆମେ ଶୁଣିବାକୁ ପାଇଥିଲୁ, ଆମେ ଦେଖିନଥିଲୁ କେବେ ବି।
ଆଜି ଦେଖିଲେ?
ପାଇଥିଲୁ। ଆଜି ଗୋଟେ ସେଠି ବି ମଦ ବେପାର ବି ହୁଏ, କିନ୍ତୁ ମଦକୁ ନେଇକିରି ଗଣ୍ଡଗୋଳ ହେଲା। କିନ୍ତୁ ଆଜି ପହଞ୍ଚିଲା ବେଳକୁ ଦେଖିଲୁ, ଆମେ ଯାଇଥିଲୁ ତାଙ୍କ ଘରକୁ, ଆମେ ଭଲ କଥା ବ୍ୟବହାର କରିବା ପରେ ବି ସେମାନେ ଆମକୁ ଖରାପ ବ୍ୟବହାର କଲା। ତେଣୁ ଆମେ ପଳେଇ ଆସିଲୁ। ଆସିକି ପ୍ରଶାସନକୁ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯାଉଛୁ ଯାଉଛୁ। ସେମାନେ ଆସି ପହଞ୍ଚିଲେ। ପହଞ୍ଚିବା ପରେ ସେ ଯାହା କଲେ, ସେଠିକି ଆମେ କାହାକୁ ପୁରେଇ ଦେଲେନି। ସେମାନେ ତାଙ୍କର ନିଜେ ନିଜେ ତାଙ୍କ କ'ଣ କଥା ହେଲେ, କ'ଣ ହେଲେ, ସେ ଜାଣନ୍ତି, ସେ ଆମେ କହିପାରିବୁନି।
ଆଜ୍ଞା, ଗାଁ ଭିତରେ ଏଭଳି ଅନୈତିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆ ଦେହରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ସ୍କୁଲ ଯାଉଛନ୍ତି, କଲେଜ ପଢ଼ୁଛନ୍ତି, ସେମାନେ ୟା ଦ୍ୱାରା ପଥଭ୍ରଷ୍ଟ ହେବେ।
ନା।
କିନ୍ତୁ ଆପଣମାନେ ବିରୋଧ କରୁନାହାନ୍ତି କ'ଣ ପାଇଁ?
ନା, ବିରୋଧ କରିବ କିଏ? ବିରୋଧ କରିବାକୁ ହେଲେ ଆମର ଏଠି ଯେତେ ବି ଲୋକ ଅଛନ୍ତି କି ଏଠିକାର ସ୍ତ୍ରୀ ଲୋକମାନେ ଅଛନ୍ତି, ବାସିନ୍ଦା ଲୋକ ବି ଅଛନ୍ତି, ପାଖରେ ଯେଉଁ ଲୋକ ରହୁଛନ୍ତି, ସେମାନେ ଯଦି କହିବେ, ତେଣୁ ଦରକାର ପଡ଼ିଲେ ସେମାନେ ତାଙ୍କର ହାତ ରହୁଛି ନା, ଟୋଟାଲ ଓଡ଼ିଶା ସାରା ବି ହାତ ରହୁଛି। ତେଣୁ ସେମାନେ ସବୁ ଡକେଇ ଦେବେ, ସେମାନେ ଆସି ଗୁଣ୍ଡାଗର୍ଦି କରିବେ, ୟାଙ୍କୁ ମାରଧର କରିବେ କି ୟାଙ୍କ ଘରକୁ ଟେକା ପଥର ଫିଙ୍ଗିବେ। ତେଣୁ ଏମାନେ ଭୟରେ କେହି କିଛି କହୁନାହାନ୍ତି।
ଆପଣ ଭାବୁଛନ୍ତି ଏଇଟା ଗୋଟେ ବଡ଼ ରାକେଟ?
ହଁ, ନିଶ୍ଚିନ୍ତ। ଆମେ ଶୁଣୁଛୁ କିନ୍ତୁ ଦେଖିନଥିଲୁ। 5 ବର୍ଷ ହେଲା ଶୁଣୁଛୁ ଯେ ର୍ୟାକେଟ୍ କାମ କିନ୍ତୁ ଆଜି ଆମେ ଦେଖିଲୁ।
ଆଜି ଷଷ୍ଠ।
ସତ ଜାଣିବା ପାଇଁ ଆମେ ଆଜି 2 ଜଣ ପହଞ୍ଚିଲୁ। ପହଞ୍ଚିଲା ଦେଖିଲୁ ଦୁଇଟା ଝିଅ ତାଙ୍କର ଅଛନ୍ତି। ଆମେ ପଚାରିଲୁ କି ନା, ସେ ମୋ ବନ୍ଧୁ ପିଲା, ଏଥା କହିଲେ ଆମକୁ। ତାପରେ ପୋଲିସ ଆସିବା ପରେ ଗୋଟେ ଝିଅକୁ ଆମେ ପଚାରିଲୁ ଯେତେବେଳେ ଯେ ତୁ ତ କହୁଛୁ କେହି ନଥିଲେ, ତୁ ଏକୁଟିଆ ଥିଲୁ, ତୁ କ'ଣ କହୁଛୁ? ସେ ବି ଆମ ଉପରେ ପୁରା ଚଢ଼ଉ କଲା ଯେଉଁ ହିସାବରେ, ନା ମୁଁ ଏକୁଟିଆ ଥିଲି, କେହି ନଥିଲେ, କେହି ନାହାନ୍ତି କହିଲା। ଆଉ ଗୋଟେ ଘର ଖୋଲିଲା ବେଳକୁ ସେଠି ଦୁଇଟା ଝିଅ ବାହାରିଲେ। ଆଉ ସିଏ ଯେଉଁ ଅବସ୍ଥାରେ ବାହାରିଲେ, ତ ଆମେ ଦୂରରେ ଥିଲି, ମୁଁ ଏକୁଟିଆ ବି ଦୂରରେ ଥିଲି, ଲକ୍ଷ୍ୟ କରୁଥିଲି। ତ ପୋଲିସ ବାଲା କହୁଥିଲେ, ଆରେ ତୁ ଘୋଡ଼ା ତୁ, ଏମିତି ଦୁଇ ତିନି ଥର ବି କହିଲେ ତାକୁ। କହିବା ପରେ ସେ ତାକୁ କ'ଣ ବାନ୍ଧିକି ଗାମୁଛା ପକେଇଲେ। ତେଣୁ ସେ ପୁରା ଉଲଗ୍ନ ଅବସ୍ଥା ଥିଲା, କିନ୍ତୁ ପୁରୁଷ କେହି ନଥିଲେ, ସେ ଝିଅ ଦୁଇଟା ଥିଲେ ଘର ଭିତରେ।
ଉଲଗ୍ନ ଅବସ୍ଥାରେ ନା କ'ଣ କେମିତି?
ତେଣୁ ସେ କ'ଣ ପାଇଁ ଉଲଗ୍ନ ଅଛି ସେ କଥା ବି ଭଗବାନ।
ଆଜି ଶୁଣାଯାଉଛି ଜଣେ ପୁରୁଷ ବନ୍ଧୁ ଯିଏକି ସେକ୍ସ ର୍ୟାକେଟ୍ରେ ଲିପ୍ତ ଥିଲେ, ସେ ପୁରୁଷ ବନ୍ଧୁ ଖସିଗଲେ, ସେଠୁ ମଧ୍ୟ ଆମେ ଧରା ହେଇଛନ୍ତି ଏଠି।
ହଁ, ପୁରୁଷ 2 ଜଣ ଥିଲେ ତାଙ୍କ ଘରେ, କିନ୍ତୁ ଆମେ ତାଙ୍କୁ ପଚାରିଥିଲୁ ଯାଇକିରି, ସିଏ କହିଥିଲେ ଜଣେ ଆମର ଭାଇ, ଆଉ ଜଣେ କହିଲେ ଯେ ମୁଁ ମିସ୍ତ୍ରୀ। କିନ୍ତୁ ସେ ମିସ୍ତ୍ରୀ ଏବେ ବି ଯେତେବେଳେ ଧରା ହେଲେ, ର୍ୟାକେଟ୍ ଧରିଲୁ, ସେ ମିସ୍ତ୍ରୀ ସେ ଘରୁ ବାହାରିଲେ। ତାଙ୍କୁ ବି ମୁଁ ପଚାରିଲି ଯେ ତମେ ତ କହୁଥିଲ ମିସ୍ତ୍ରୀ, ତମେ ତ ଘରେ ସେ ତାଲା ପକେଇ ସେ ତ ଗଲେ ମେଡ଼ିକାଲ, ତମେ କାହିଁ ଘରେ ଥିଲ? ନା ଆଜ୍ଞା, ମୋତେ ସେ କହିଲେ ମୁଁ ଯାଉଛି ଫେରେ ଥାନାରୁ, ଫେରିଲେ ମୁଁ ପଇସା ଦେଇକି ନେଇକି ଯିବି। ଯଦି ତୁମକୁ କହିଲେ କଥା କହିଲେ, ତାହେଲେ ବାହାରୁ କାହିଁ ତାଲା ପକାଉଥିଲେ?
ଏଠି କ'ଣ ଦୁଇଟା ଯାକ ମିଳେ, ମଦ ଆଉ ମଜଲିସ?
ମଦ ମିଳେ ଆଉ ସେଇଟା ବି ମିଳେ, ଆଉ ସେଇଟା ଆଉ ଖୋଲି କହିବି କ'ଣ, ସେଟା ଆପଣ ଜାଣୁଥିବେ ଆଉ।